ବିଜେପିର ବିଜୟ ଉତ୍ସବ। ଗଜପତି ଜିଲ୍ଲା କାଶୀନଗର ବିଜେପି ଦିଲ୍ଲୀରେ ବିଜେପି ସରକାର ଆସିଥିବାରୁ ବିଜୟ ଉତ୍ସବ ପାଳନ କରିଛି। ଦିଲ୍ଲୀରେ 3 ଦଶନ୍ଧି ଧରି ବିଜେପି ବିରୋଧୀ ଆସନରେ ବସିଥିଲା। ଆଜି ଦିଲ୍ଲୀ ଜନତା ସରକାର ଗଠନର ଆଦେଶ ଦେଇଥିବାରୁ କାଶୀନଗର ବିଜେପି ଟାଉନ ସଭାପତି ବି ଚଲାପତି ଓ ମଣ୍ଡଳ ପ୍ରତିନିଧି ଏମ୍ ପ୍ରବୀଣ କୁମାରଙ୍କ ନେତୃତ୍ୱରେ ଏଲ୍ ଚନ୍ଦ୍ର ରାଓ, ଆର୍ ନାରାୟଣ ରାଓ, କୋଟେଶ୍ୱର, କନ୍ୟାକୁମାରୀ ସାହୁ, କେ ଦାସୁ, ଗଣେଶ ପଣ୍ଡାଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ବାଣ ଫୁଟାଇ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ଖୁସି ମନାଇ ମିଠା ବାଣ୍ଟିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କୁ ଏହାର ଶ୍ରେୟ ଦିଆଯାଇଛି।
ମୁଁ ଏମ୍ ପ୍ରବୀଣ କୁମାର, କାଶୀନଗର ଏନ୍ଏସି ମଣ୍ଡଳର ପ୍ରତିନିଧି। ଆଜି ଆମେ ଏଠି ବିଜୟ ଉତ୍ସବ ପାଳନ କଲୁ, ଯାହାକି ଦୀର୍ଘ 3 ଦଶନ୍ଧି ପରେ ଦିଲ୍ଲୀ ରାଜ୍ୟରେ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି, ଯାହାକି ଗୋଟେ ଐତିହାସିକ ବିଜୟ। ଏହି ବିଜୟରେ ପଛରେ ନରେନ୍ଦ୍ର ମୋଦିଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାଶୀନଗର ଆମେ ଏଠି ଜିଲ୍ଲା ସଭାପତି ନାରାୟଣ ରାଓଙ୍କ ନେତୃତ୍ୱରେ ଆମେ ପାଳନ କରୁଛୁ। ଆଗାମୀ ଦିନରେ
ମୋ ନାଁ ବି ଚଲପତି ରାଓ, କାଶୀନଗର ଏନ୍ଏସ୍ର ବିଜେପିର ସଭାପତି। ଆମ ଆଜି ଦିଲ୍ଲୀର ବିଜୟ ଉତ୍ସବ ପାଳନ କରାହେଉଛି। କାଶୀନଗର ଏନ୍ଏସିରେ ଆମେ ଇ ପାଳନ କରାହେଉଛୁ। ଆମେ ଆମ ନରେନ୍ଦ୍ର ମୋଦି ଆଦତ୍ୱରେ ଆମର ଏଠି ଆମର କାଶୀନା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆହୁରି ଏଠି ଆମର ଗଜପତିର ସଭାପତି କେ ନାରାୟଣ ରାଓ ଆଦିତ୍ୟରେ ଏ ଉତ୍ସବ କରାହେଉଛି। ଆମେ କାଶୀନଗର ଏନ୍ଏସିରେ ଆମର ବହୁତ କର୍ମୀମାନେ ଆସିକି ଏଠି ଯୋଗ ଦେଇକି ଆମ ବିଜେପି ଉତ୍ସବର ବିଜୟ ଉତ୍ସବରେ ପାଳନ କରାହେଉଛି। ଆମେ ଏଠି
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।